ଭୁବନେଶ୍ୱରରୁ ଚୋରି, କୋଲକାତାରୁ ଗିରଫ ଭଳି ଘଟଣା ସାମ୍ନାକୁ ଆସିଛି। ଶହୀଦନଗରରେ ଏକ ମଲ୍ରେ ଥିବା ଅଳଙ୍କାର ଦୋକାନରୁ ଲୁଟ୍ କରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଦିନେଶ କୁମାର ଠକ୍କରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହା ସହିତ ଲୁଟ୍ ଗହଣା କିଣିଥିବା ଦୋକାନୀ ମାଲିକ ସଞ୍ଜୟ ଗୁପ୍ତା ମଧ୍ୟ ଗିରଫ ହୋଇଛି। ଚଢ଼ଉ କରି କୋଲକାତା ବହୁ ବଜାରରୁ ଲୁଟ୍ ଗହଣା ଜବତ କରିଛି ପୋଲିସ। ଜବତ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ଅଭିଯୁକ୍ତ ଦିନେଶ କୁମାର ଗ୍ରାହକ ବେଶରେ ଆସି ଲୁଟ୍ କରୁଥିଲା। 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା ବେଳେ ଲୁଟ୍ ଗହଣା କଲିକତାରେ ବିକ୍ରି କରିଥିବା ମାନିଥିଲା। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ପୂର୍ବରୁ ଏହି ଗ୍ୟାଙ୍ଗ ରାୟପୁର, ଛତିଶଗଡ଼, ଗୁଜରାଟ ଏବଂ ନାଗପୁରରେ ମଧ୍ୟ ଲୁଟ୍ ଘଟଣାରେ ସାମିଲ ଥିବା ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି।
ଏ କେସ୍ରେ ଇନଭେଷ୍ଟିଗେସନ୍ କରିବା ବେଳେ ରାଉରକେଲା ଉଦିତନଗର ଥାନାରୁ ଗୋଟେ କଲ୍ ଆସିଥିଲା। ସେଥିରେ ସେମାନେ ଜଣେଇଲେ ଯେ ଗୋଟେ ଆକ୍ୟୁଜ୍କୁ ସେମାନେ ଧରିଛନ୍ତି, ଗୋଟେ ଚୋରକୁ, ଯିଏକି କନଫେସ୍ କରୁଛି ଶହୀଦନଗର ଏରିଆରେ ଯେଉଁ ଏସ୍ପ୍ଲାନେଡ୍ ମଲ୍ରେ ମଧ୍ୟ ସିଏ ଚୋରି କରିଥିଲା ବୋଲି। ତ ପୋଲିସ ରାଉରକେଲା ପୋଲିସ ସହିତ କଣ୍ଟାକ୍ଟ କରିଥିଲା ଏବଂ ସେମାନେ ସେ ଚୋରକୁ ମଧ୍ୟ ଫରୱାର୍ଡ଼ କରିଦେଇଥିଲେ। ପରେ ପୋଲିସ ତାଙ୍କୁ ରିମାଣ୍ଡ ପାଇଁ, ଆମର ଏଇ ଥାନା କେସ୍ରେ ରିମାଣ୍ଡ ପାଇଁ ପ୍ରେୟାର କରିଥିଲା କୋର୍ଟକୁ। ରିମାଣ୍ଡ ଯଦିଓ ଆକ୍ସେପ୍ଟ ହେଇଥିଲା, କିନ୍ତୁ ମାଜିଷ୍ଟ୍ରେଟ୍ ସେଠି ତାକୁ ବେଲ୍ ଦେଇ ଦେଇଥିଲେ, ଯାହାଫଳରେ କି ପୋଲିସ ରାଉରକେଲା ଯାଇ ସେ ଜେଲରୁ ବାହାରିଲା ପରେ ତାକୁ ଉଠେଇଥିଲା ଏବଂ ଏଠି ସେଠି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲା। ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା ଯେ ମୁଁ ଏଠୁ ଆଉ ଯେଉଁ ଉଦିତନଗର ଥାନାରୁ ଯେଉଁ ଚୋରି କରିଥିଲି, ତାଙ୍କର ମଧ୍ୟ ସେମିତି ଗୋଟେ ସେଇ ସୁନାର ଗୋଟେ କଡ଼ା ଚୋରି କରିଥିଲା। ସେଇଟା ଗୋଟେ ଲେଡ଼ିଜ୍ ଥିଲା, ଲେଡ଼ିଜ୍ର କଡ଼ା ଥିଲା, ଏଇଟା ଜେଣ୍ଟସର ଥିଲା। ସେ ଦୁଇଟା ଯାକ ନେଇକି ମୁଁ କାଲକାଟାରେ ଥିବା ବହୁ ବଜାର ଏରିଆରେ ଗୋଟେ ଜୁଏଲାରୀ ଦୋକାନକୁ ବିକ୍ରି କରିଦେଇଛି। ତ ପୋଲିସ ତାକୁ ନେଇକରି ଯାଇଥିଲା କାଲକାଟା। କାଲକାଟାରେ ବହୁ ବଜାର ଏରିଆରେ ଥିବା ଗୋଟେ gold jewellery shop, IK jewellery, ସେଥିରେ ଯିଏ ଓନର ତାର ଯିଏ ଅଛନ୍ତି ସଞ୍ଜୟ ଗୁପ୍ତା, ତାଙ୍କୁ ଇଣ୍ଟରୋଗେସନ୍ କରିଥିଲା ଏବଂ ସିଏ ଯେଉଁ ଦୁଇଟା ଯାକ କଡ଼ା ଦୁଇଟା ଯାକ ରଖିଥିଲେ, ତାକୁ ରିକଭରି ଦେଇଥିଲେ। ପୋଲିସ ଦୁଇଟା ଯାକ କଡ଼ା ସିଜ୍ କରିଥିଲା ଏବଂ ସେଠି କୋର୍ଟରେ ପ୍ରଡ୍ୟୁସ୍ କରି ତାଙ୍କୁ ପୋଲିସ ଆଣିଥିଲା ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ତାପସ, ବୋଧହୁଏ ସବୁକିଛି ପ୍ରି ପ୍ଲାନ୍ ହେଇକରି ଚାଲୁଥିଲା ଏବଂ ଏବେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଏହି ଗ୍ୟାଙ୍ଗରେ ଆହୁରି ବହୁ ଜଣ ବୋଧହୁଏ ଥାଇପାରନ୍ତି, ଯାହାକୁ ଏମାନେ ସହଜରେ ଅପରେଟ୍ କରୁଥିଲେ।
ନିହାତି ଭାବରେ ପ୍ରବୀଣ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଗତ 1 ତାରିଖରେ ଭୁବନେଶ୍ୱର ଶହୀଦନଗର ଥାନା ଅନ୍ତର୍ଗତ ଏସ୍ପ୍ଲାନେଡ୍ ମଲ୍ ଭିତରୁ ଯେଉଁଭଳି ଭାବରେ ଗୋଟେ ଗହଣା ଦୋକାନ, ବ୍ଲୁ ଷ୍ଟୋନ୍ ଗହଣା ଦୋକାନରୁ ଗୋଟେ ଲୁଟପାଟ ହୋଇଥିଲା। ଜଣେ ଅଭିଯୁକ୍ତ ଗ୍ରାହକ ବେଶରେ ଆସି ତା ଭିତରୁ ଗୋଟେ ପାଖାପାଖି 10 ଲକ୍ଷ ଟଙ୍କାର ଗହଣା ଲୁଟ୍ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଦିନେଶ କୁମାର ଠକ୍କର, ଯିଏକି ତା ଛତିଶଗଡ଼ ରାୟପୁର ଅଞ୍ଚଳର, ତାକୁ ଗତ 10 ତାରିଖରେ ଗିରଫ କରାଯାଇଥିଲା ଏବଂ ପୋଲିସ ତାକୁ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଭିଯୁକ୍ତକୁ ଗତ 2 ଦିନ ତଳେ ତାକୁ ରିମାଣ୍ଡରେ ଅଣାଯାଇଥିଲା। ପୋଲିସ ରିମାଣ୍ଡରେ ଆଣି ତାକୁ ପଚରାଉଚରା କରାଯାଇଥିଲା, କାହିଁକି ନା ଯୋଉ ଲୁଟ୍ ହୋଇଥିବା ଗହଣା ତାହା ଜବତ ହୋଇନଥିଲା। ତେଣୁ ପୋଲିସ ଯେତେବେଳେ ତାକୁ ପଚରାଉଚରା କରିଥିଲା, ସେତେବେଳେ ସେ ସୂଚନା ଦେଇଥିଲା ଯେ ସେ ଗହଣାକୁ କଲିକତାର ଯୋଉ ହରବଜାର ରହିଛି ସେଇ ଅଞ୍ଚଳରେ ସେ ତାକୁ ବିକ୍ରି କରିଦେଇଛି ଏବଂ ସେଠାରେ ଥିବା ଗୋଟେ ଗହଣା ବ୍ୟବସାୟୀକୁ ସେ ବିକ୍ରି କରିଥିବାର ଯାହା ସୂଚନା ଦେଇଥିଲା ପୋଲିସକୁ, ଯାହାକୁ ଆଧାର କରି ଶହୀଦନଗର ଥାନା ପୋଲିସ କଲିକତା ଯାଇଥିଲା। ସେଠାରେ ସେ ଗହଣା ଦୋକାନରେ ଚଢ଼ାଉ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଗହଣା ଦୋକାନ ମାଲିକ ସେଠାକାର ରହିଛନ୍ତି ସଞ୍ଜୟ ଗୁପ୍ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ତା ନିକଟରୁ ଯୋଉ ଲୁଟ୍ ହେଇଥିବା ଗହଣାକୁ ବର୍ତ୍ତମାନ ଜବତ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରୁ ଏଭଳି ଲୁଟ୍ ହେଇଥିବା ଗହଣାକୁ କିଭଳି ଭାବରେ କଲିକତାରେ ଗହଣା ବ୍ୟବସାୟୀଙ୍କୁ ବିକ୍ରି କରାଯାଇଥିଲା। ଯେତେବେଳେ ଏ ପୋଲିସ ଏ ଖବର ପାଇଥିଲା, ଏ ସିଣ୍ଡିକେଟକୁ ଟ୍ରାକ୍ କରୁ କରୁ ପୋଲିସ ଜାଣିବାକୁ ପାଇଥିଲା ଏ ଯୋଉ ଅଭିଯୁକ୍ତ ଦିନେଶ କୁମାର ଠକ୍କର ଯିଏ ଏ ଲୁଟ୍ କରିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ତା ନାଁରେ ଗୋଟିଏ କେସ୍ ନୁହେଁ, ପୂର୍ବରୁ ମହାରାଷ୍ଟ୍ର ନାଗପୁରରେ ତା ନାଁରେ କେସ୍ ରହିଛି, ଗୁଜରାଟରେ ମଧ୍ୟ ଅନେକ କେସ୍ ରହିଛି ଏବଂ ଏପରିକି ରାଉରକେଲାରେ ମଧ୍ୟ ତାର ଗୋଟେ ଲୁଟପାଟର କେସ୍ ରହିଛି। ତେଣୁ ଏ ଅଭିଯୁକ୍ତ ଗୋଟେ ଆନ୍ତରାଜ୍ୟ ସିଣ୍ଡିକେଟ ଭଳି ଅପରେଟ ହେଉଛି। ଇଏ ଏଇଭଳି ଭାବରେ ବିଭିନ୍ନ ଗହଣା ଦୋକାନରେ କିଭଳି ଲୁଟପାଟ କରିହେବ, ଗହଣା ଦୋକାନରେ ପଶି ଲୁଟ୍ କରିହେବ। ସବୁ ଲୁଟ୍ କଲା ପରେ ରାଜ୍ୟ ବାହାରେ ଥିବା ଗହଣା ଦୋକାନୀକୁ ଏ ଗହଣା ସବୁ ବିକ୍ରି କରିଥାଏ। ତେଣୁ ଏ ସିଣ୍ଡିକେଟ୍ ବର୍ତ୍ତମାନ ସାମ୍ନାକୁ ଆସି ଯେତେବେଳେ ପୋଲିସ ଏ ଘଟଣାର ତଦନ୍ତ କରି ବର୍ତ୍ତମାନ ଅଭିଯୁକ୍ତର ଆଉ କିଛି ଲିଙ୍କ ଅଛି କି ନାହିଁ ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି।
ତାପସ, ଗହଣା ଦୋକାନୀ ମାନଙ୍କର ଅଜାଣତରେ ତାଙ୍କୁ ସବୁ ସୁନା, ଚୋରି ସୁନା ବିକ୍ରୟ କରାଯାଉଥିଲା ନା ସେମାନେ ଏମାନଙ୍କ ସହିତ ଜଡ଼ିତ ଥିଲେ, ସମ୍ପୃକ୍ତ ଥିଲେ?
ଦେଖନ୍ତୁ ପ୍ରବୀଣ, ଏ ଘଟଣାରେ ତ ସମ୍ପୂର୍ଣ୍ଣ ଭାବରେ ପୋଲିସ ଜାଣିବାକୁ ପାଇଛି ଯେ କଲିକତାର ଯୋଉ ଗହଣା ବ୍ୟବସାୟୀ ରହିଛନ୍ତି ସଞ୍ଜୟ ଗୁପ୍ତା, ସେ ତାଙ୍କ ଜାଣତରେ ଏଭଳି ଗହଣାକୁ କିଣିଛନ୍ତି ଏବଂ ଜାଣିଛନ୍ତି ଯେତେବେଳେ କି ଲୁଟ୍ ଗହଣା, ତେଣୁ ଲୁଟ୍ ଗହଣାକୁ କିଭଳି ବଜାରରେ ବିକ୍ରି କରିହେବ, ବିକ୍ରି କରିବା ପାଇଁ ଯୋଉ ଗଳା ବାଟ ଦରକାର ତାହା ମଧ୍ୟ ଇଏ ତିଆରି କରିଛନ୍ତି। ଏବଂ ଏଇଭଳି ଭାବରେ ଏ ଅଭିଯୁକ୍ତ ଜଣକ ରାଜ୍ୟର ଦେଶର ବିଭିନ୍ନ ରାଜ୍ୟରୁ ଏଇଭଳି ଭାବରେ ବିଭିନ୍ନ ଗହଣା ଦୋକାନରୁ ଲୁଟପାଟ କରିଥାଏ। ତେଣୁ ଲୁଟପାଟ କଲା ପରେ ଯେତେବେଳେ ସେ ଅଭିଯୁକ୍ତ ଯୋଉ ଗହଣା ବ୍ୟବସାୟୀଙ୍କୁ ବିକ୍ରି କରିଛି ଏବଂ ସେ ଗହଣା ବ୍ୟବସାୟୀ ଅନେକ ଥର ମଧ୍ୟ ଆଙ୍କଠୁ ଗହଣା କିଣିଛନ୍ତି। ତେଣୁ କମିଶନରେଟ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିଛି, ସେ ମଧ୍ୟ ସତ ମାନିଛନ୍ତି ଏବଂ ଗହଣା ତାଙ୍କଠୁ ଜବତ କରାଯାଇଛି। ତେଣୁ ଇଏ ଏଇ ଯୋଉ ଦିନେଶ କୁମାର ଠକ୍କର ଯେ ଅଭିଯୁକ୍ତ, ଇଏ ଏଇଭଳି ଭାବରେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଗହଣା ଦୋକାନରୁ ପଶି ଲୁଟପାଟ କରିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଗହଣାକୁ ନେଇକି ଏଇଭଳି ଭାବରେ ରାଜ୍ୟ ବାହାର ଯୋଉ ଗହଣା ବ୍ୟବସାୟୀଙ୍କୁ ବିକ୍ରି କରିଥାଏ। କେବଳ ୟା ଲିଙ୍କରେ ଗୋଟିଏ ଗହଣା ବ୍ୟବସାୟୀ ଦୋକାନ ରହିଛନ୍ତି ନା ଏଭଳି ଭାବରେ ଅନେକ ଦୋକାନୀ ଅଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ତାପସ, ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି କେବଳ ଓଡ଼ିଶା ବା ଓଡ଼ିଶା ଭିତରର ବିଭିନ୍ନ ଜିଲ୍ଲା ନୁହେଁ, ଏମାନେ ଓଡ଼ିଶା ବାହାରେ ବି ସକ୍ରିୟ ଥିଲେ। ବିଭିନ୍ନ ଜାଗାରେ ଏମାନଙ୍କ ନାଁରେ ଅପରାଧିକ କାର୍ଯ୍ୟକଳାପର ରେକର୍ଡ ବି ଅଛି, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଧରାଯାଇ ପାରିନଥିଲା କେମିତି? ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ।
ଦେଖନ୍ତୁ ପ୍ରବୀଣ, ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ବର୍ତ୍ତମାନ ହଉଛି ଓଡ଼ିଶାରେ ରଥଯାତ୍ରାର ସମୟ। ଏ ସମୟରେ ଅନେକ ସମୟରେ ଗହଳି ଚହଳି ଲାଗିଥାଏ, ଲୋକ ମଧ୍ୟ ଉତ୍ସାହର ସହିତ ସୁନା କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି। ଏ ସମୟରେ ବିଶେଷ କରି ଲୁଟେରା ମାନେ ମଧ୍ୟ ଏଇ ଗହଳିର ସୁଯୋଗ ଦେଖି ଏଣ୍ଟ୍ରି ମାରିଥାନ୍ତି। ତେଣୁ ଇଏ ଯୋଉ ଗହଣା ବ୍ୟବସାୟୀ ଗତ 1 ତାରିଖରେ ଏଭଳି ଲୁଟପାଟ କରିଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ କମିଶନରେଟ ପୋଲିସ ପକ୍ଷରୁ ସତର୍କତା ମଧ୍ୟ ଜାରି କରାଯାଇଛି ଯେ କେମିତି ଗହଣା ବ୍ୟବସାୟୀ ମାନେ ସାବଧାନ ରହିବେ, ତାଙ୍କ ଦୋକାନକୁ କୋଉଭଳି ଭାବରେ ବ୍ୟବସାୟୀ ଆସୁ, ମାନେ ଯୋଉ ଲୁଟେରା ମାନେ ଆସୁଛନ୍ତି ବା କିଏ ବି ଆସୁଛନ୍ତି ଗ୍ରାହକ, ତାଙ୍କ ଉପରେ କେମିତି ନଜର ରଖିବେ ଏବଂ ସିସିଟିଭି ସର୍ଭିଲାନ୍ସକୁ କେମିତି ଅଧିକ ବଢାଇବେ। ଯଦି ଗହଣା ଦୋକାନରୁ ଲୁଟପାଟ ହୁଏ, ସେମାନଙ୍କୁ ଟ୍ରାକ୍ କରିବା ପାଇଁ ସଫିସିଏଣ୍ଟ ସିସିଟିଭି ଫୁଟେଜ ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁ ସେସବୁ କେସେସରେ କେମିତି ମାନେ ଯଦି ଏଭଳି କିଛି ଅପରାଧ ହୁଏ ତାକୁ କେମିତି ସାମ୍ନା କରିହେବ, ଇନଭେଷ୍ଟିଗେସନ କରିହେବ, ସେ ଦିଗରେ ମଧ୍ୟ ପୋଲିସ ସବୁ ଗହଣା ଦୋକାନୀମାନଙ୍କୁ ଗୋଟେ ସତର୍କତା ମଧ୍ୟ ଜାରି କରିଛି। ତେବେ ନିହାତି ଭାବରେ ଏଭଳି ଏକ ଘଟଣା ଯେତେବେଳେ ଘଟିଛି, ଜଣେ ଗ୍ରାହକ ବେଶରେ ଆସି ଗହଣା ଦୋକାନରେ ପଶୁଛି, ଲୁଟପାଟ କରୁଛି ଏବଂ ଏ ଗହଣାକୁ ନେଇକି ରାଜ୍ୟ ବାହାରର ଦୋକାନୀକୁ ନେଇକି ବିକ୍ରି କରୁଛି, ନିହାତି ଭାବରେ ଏମାନଙ୍କର କିଛି ସିଣ୍ଡିକେଟ ଅପରେଟ ହେଉଥାଇପାରେ। ପୋଲିସ ବର୍ତ୍ତମାନ ଏମାନଙ୍କୁ ତଦନ୍ତ ସ୍କାନରରେ ରଖିଛି ଏବଂ ଏମାନଙ୍କର କିଛି ଫରୱାର୍ଡ ଲିଙ୍କେଜ ବା ବ୍ୟାକୱାର୍ଡ ଲିଙ୍କେଜ ରହିଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି। ପ୍ରବୀଣ।
ତାପସ, ଗୋଟେ ବଡ଼ ସତର୍କ ଘଣ୍ଟି କୁହାଯାଇପାରେ କି ବେପାରୀମାନଙ୍କ ପାଇଁ, ଯେଉଁମାନେ ଏମିତି ଚୋରି ଜିନିଷ କିଣୁଛନ୍ତି ଏବଂ ଯେଉଁମାନେ ଭାବୁଛନ୍ତି ଯେ ପୋଲିସ କିଛି ଜାଣୁନାହିଁ, ଏମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଏମିତି ଘଟଣା ତାଙ୍କ ସହିତ ଘଟିବ ଏବଂ ପୋଲିସର ରାଡାର ଭିତରେ ସେମାନେ ବି ଆସିପାରନ୍ତି?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଲୁଟେରା ଯେତେବେଳେ ଲୁଟ୍ କରୁଛି, ତାକୁ ବେଶ କାଇଦା ନିୟମ ସବୁ ଜଣା ଅଛି ଯେ ସେ କେମିତି ଲୁଟପାଟ କରିବ। ଆପଣ ଯଦି ଦେଖିବେ ସିସିଟିଭି ଫୁଟେଜରୁ ଯୋଉଭଳି ଭାବରେ ଜଣା ପଡୁଛି, ସାଧା ସିଧା ଗ୍ରାହକ ବେଶରେ ସେ ଗହଣା ଦୋକାନରେ ପଶୁଛନ୍ତି ଏବଂ କେମିତି ଗହଣା ଲୁଟ୍ କରିବେ ସେଥିପାଇଁ ମୌକା ଖୋଜୁଛନ୍ତି। ଏବଂ ଗହଣା ଦୋକାନରେ ଯେହେତୁ ଯିଏ ସେଲ୍ସ ପର୍ସନ ଅଛନ୍ତି ବା ଗହଣା ଦୋକାନର ଅନେକ କର୍ମଚାରୀ ଅଛନ୍ତି, ସେମାନଙ୍କର ସେ ଉପସ୍ଥିତିକୁ ନଜର ଦେଖୁଛନ୍ତି, ନଜର ରଖୁଛନ୍ତି ଏବଂ ମୌକା ଖୋଜୁଛନ୍ତି ଲୁଟପାଟ କରିବା ପାଇଁ। ଆପଣ ଯଦି ଦେଖିବେ ଶହୀଦନଗର ଥାନା ଅଞ୍ଚଳରେ ଯୋଉ ଏସ୍ପ୍ଲାନେଡ୍ ମଲ୍ ଭିତରେ ଥିବା ଯୋଉ ଗହଣା ଦୋକାନରୁ ଯୋଉଭଳି ଭାବରେ ଲୁଟ୍ କରାଯାଇଛି, ପୁରା ସିଧା ସିଧା ଜଣା ପଡୁଛି ଯେ କେମିତି ଗ୍ରାହକ ବେଶରେ ଜିନିଷ ଦେଖୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ପକେଟରେ ପୁରେଇ ଜିନିଷ ନେଇ ଛୁ ମାରୁଛି। ଦୁଇଟି କଡ଼ାକୁ ସେ ଚୋରି କରିଛି, ଯାହାର ଦାମ ପାଖାପାଖି 10 ଲକ୍ଷ ଟଙ୍କା ହବ। ଗୋଟିଏ ସୁନାର କଡ଼ା ରହିଛି ଯାହାର ଦାମ ପାଖାପାଖି ଯୋଉଟାକି କୁହାଯାଉଛି 26 ବା 27 ଗ୍ରାମର, ଯାହାକି 3 ଲକ୍ଷ ଟଙ୍କା ପାଖାପାଖି ହେବ। ଅନ୍ୟ ଏକ କଡ଼ା ରହିଛି ଯୋଉଟାକି ହୀରାରେ ନିର୍ମିତ ଅଛି, ତେଣୁ ତାର ଦାମ ପାଖାପାଖି 7 ଲକ୍ଷ ଟଙ୍କା ହବ। ତେଣୁ 10 ଲକ୍ଷ ଟଙ୍କାର ଗହଣା ଯେତେବେଳେ ଆଖି ପିଚୁଳାକେ ସେ ଲୁଟ୍ କରୁଛନ୍ତି, ତେଣୁ ସେମାନେ ପ୍ରତିଟି ମୁହୂର୍ତ୍ତରେ ମୌକା ଖୋଜୁଛନ୍ତି କେମିତି ଗହଣା ଦୋକାନୀ ବା ଗହଣା ବ୍ୟବସାୟ କରୁଥିବା ଯୋଉ କର୍ମଚାରୀ ତାଙ୍କର ଅଛନ୍ତି।
କେମିତି ତାଙ୍କର ଯୋଉ ଅନୁପସ୍ଥିତିରେ ଗହଣା ଦୋକାନରୁ ଲୁଟ୍ କରିହେବ, ସେଭଳି ମୌକା ଖୋଜି ଏଭଳି ଲୁଟପାଟ କରୁଛନ୍ତି।
ବିଲକୁଲ ତାପସ, ଏମାନଙ୍କୁ ଧରିବା ଅତ୍ୟନ୍ତ ଜରୁରୀ ଥିଲା ଏବଂ ଏମାନେ ପୋଲିସ ର ସ୍କାନରକୁ ଆସିଛନ୍ତି ଏବଂ ଧରା ପଡ଼ିଛନ୍ତି।
କିନ୍ତୁ
ଏମାନଙ୍କୁ କମିଶନରେଟ୍ ପୋଲିସ ଧରିଛି, ବାନ୍ଧିଛି। ଉଚିତ କାର୍ଯ୍ୟାନୁଷ୍ଠାନର ସମସ୍ତେ ଆଶା କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାପସ, ଅଧିକ ସୂଚନା ପାଇଁ।